ଆଜି ରାତିର 10ଟି ବଡ଼ ଖବର। କାଶ୍ମୀରରେ ଏଥର ରୋଚକ ହେବ ଲୋକସଭା ଲଢ଼େଇ। ମେହବୁବା ମୁଫତିଙ୍କୁ ଟକ୍କର ଦେବେ ଗୁଲାମ ନବୀ ଆଜାଦ। ଭାରତୀୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 14ରୁ 18 ବର୍ଷ ମଧ୍ୟରେ 25% ପିଲା ମାତୃଭାଷା ପଢ଼ିବାରେ ବିଫଳ। ବଦଳିଲା ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଆଜି ଓ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। କଂଗ୍ରେସ ପାଖରେ ନାହିଁ ନିର୍ବାଚନୀ ଖର୍ଚ୍ଚ, ବାଲ୍ଟି ଧରି ସାହାଯ୍ୟ ମାଗୁଛନ୍ତି ପ୍ରାର୍ଥୀ। କେରଳରେ ନିର୍ବାଚନ ପାଇଁ ଟଙ୍କା ଏକାଠି କରୁଛି କଂଗ୍ରେସ। ଓଡ଼ିଶା ବିଜେପିର ନେତାମାନେ ଦଳ ଛାଡ଼ିବା ପ୍ରସଙ୍ଗ, ବରିଷ୍ଠ ନେତା ଗୋଲକ ମହାପାତ୍ରଙ୍କ ବୟାନ। ମହାନଦୀରେ ବୁଡ଼ି ନିଖୋଜ ହୋଇଥିବା ଯୁବକର ଶବ ଉଦ୍ଧାର। ତୁଳସୀପୁର ନିକଟରେ ବୁଡ଼ିଯାଇ ଯୁବକ ହୋଇଥିଲେ ନିଖୋଜ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜୋରଦାର। ରୋଡ୍ ଶୋ କରି ଭୋଟ ମାଗିଲେ ଧର୍ମେନ୍ଦ୍ର। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଲେଖାଶ୍ରୀ ସାମନ୍ତ ସିଂହାର। ସେପଟେ ବିଜେଡିରେ ମିଶିଲେ ଗଣେଶ୍ୱର ବେହେରା। ଛଅ ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ବଜ୍ରପାତ ବିପଦ ଥିବା ପୂର୍ବାନୁମାନ। ବେକାରୀଙ୍କୁ ରୋଜଗାର, ପ୍ରତି ଫସଲ ପାଇଁ ସହାୟକ ମୂଲ୍ୟ, ମହିଳା ସୁରକ୍ଷା, ପାଞ୍ଚ ମୁଖ୍ୟ ପ୍ରସଙ୍ଗକୁ ନେଇ ଭୋଟରକୁ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।